ପ୍ରଦେଶର ଯୁବକ ହେବେ ଆପଲର ସିଓଓ, ଟିମ୍ କୁକ୍ ବି କରିଛନ୍ତି ପ୍ରଶଂସା। ଟେକ୍ କ୍ଷେତ୍ରର ଦିଗ୍ଗଜ କମ୍ପାନୀ ଆପଲ୍ ନେତୃତ୍ୱ ସ୍ତରରେ କରିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ। ଏବେ କମ୍ପାନୀର ସିଇଓ ହେବେ ପରିବର୍ତ୍ତନ। ୬୨ ବର୍ଷୀୟ ଜେଫ୍ ୱିଲିୟମ୍ସ ତାଙ୍କ ପଦରୁ ଦେବେ ଇସ୍ତଫା। ୱିଲିୟମ୍ସ ୨୦୧୫ରୁ ଏହି ପଦବୀରେ ଅଛନ୍ତି। ଏବେ ଏହି ପଦରେ ବସିବେ ଭାରତୀୟ ବଂଶୋଦ୍ଭବ। ପରବର୍ତ୍ତୀ ସିଇଓ ହେବେ ସୈଫ ଖାନ। ଦୀର୍ଘକାଳୀନ ଯୋଜନା ପରେ ସୈଫଙ୍କୁ ସିଇଓ ପଦବୀରେ ନିଯୁକ୍ତ କରିବାର ନିଆଯାଇଛି ନିଷ୍ପତ୍ତି। ବିଗତ ୩୦ ବର୍ଷ ଧରି ଆପଲ୍ ସହିତ ଜଡ଼ିତ ଅଛନ୍ତି ସୈଫ ଖାନ। ସେ ବର୍ତ୍ତମାନ ଅପରେସନ ବରିଷ୍ଠ ଉପାଧ୍ୟକ୍ଷ ଭୂମିକା ନିର୍ବାହ କରୁଛନ୍ତି। ତେବେ କିଏ ଏହି ସୈଫ ଖାନ? ଆପଲ୍ ସହିତ ତାଙ୍କର ଯାତ୍ରା କେବେ ହୋଇଥିଲା ଆରମ୍ଭ? ୧୯୬୬ ମସିହାରେ ୟୁପିର ମୋରାଦାବାଦରେ ଜନ୍ମଗ୍ରହଣ କରିଥିଲେ ସୈଫ ଖାନ। ସେ ମୋରାଦାବାଦର ପିତ୍ତଳ ରପ୍ତାନିକାରୀ ଏବଂ ଜଣାଶୁଣା ବ୍ୟବସାୟୀ ୟାର ମହମ୍ମଦ ଖାନଙ୍କ ପରିବାର ସଦସ୍ୟ। ସୈଫ ଖାନ ସେଣ୍ଟ ମେରି ସ୍କୁଲ ମୋରାଦାବାଦରୁ ପଞ୍ଚମ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି। ତାଙ୍କ ପିତା ସଇଦ ୟୁ ଖାନ ମୂଳତଃ ରାମପୁରରେ ଥିଲେ। ସୈଫଙ୍କ ଜନ୍ମର କିଛି ସମୟ ପରେ ତାଙ୍କ ପରିବାର ସିଙ୍ଗାପୁର ସ୍ଥାନାନ୍ତରିତ ହୋଇଥିଲେ, ଆଉ ତାପରେ ସେ ଆମେରିକା ଚାଲିଯାଇଥିଲେ। ଟଫ୍ଟସ୍ ବିଶ୍ୱବିଦ୍ୟାଳୟରୁ ଅର୍ଥନୀତି ଏବଂ ମେକାନିକାଲ ଇଞ୍ଜିନିୟରିଂରେ ଡବଲ ସ୍ନାତକ କରିବା ପରେ ସେ ନ୍ୟୁୟର୍କର ରେନ୍ସେଲାର ପଲିଟେକ୍ନିକ୍ ଇନଷ୍ଟିଚ୍ୟୁଟ୍ରୁ ମେକାନିକାଲ ଇଞ୍ଜିନିୟରିଂରେ ହାସଲ କରିଥିଲେ ମାଷ୍ଟର ଡିଗ୍ରୀ। ସୈଫ ଖାନ ୧୯୯୫ରେ ଜିଇ ପ୍ଲାଷ୍ଟିକ୍ସରେ ଜଣେ ଆପ୍ଲିକେସନ ଡେଭଲପମେଣ୍ଟ ଇଞ୍ଜିନିୟର ଏବଂ ପ୍ରମୁଖ ଆକାଉଣ୍ଟ ଟେକ୍ନିକାଲ ଲିଡର ଭାବରେ କାମ କରିଥିଲେ। ଏହାପରେ ସେ ଆପଲରେ ଯୋଗ ଦେଇଥିଲେ। ଧୀରେ ଧୀରେ ସେ ପ୍ରଡକ୍ଟ କ୍ୱାଲିଟି ଏବଂ ସପ୍ଲାଇ ଚେନ୍ର ଦାୟିତ୍ୱ ନେବା ଆରମ୍ଭ କରିଥିଲେ। ୨୦୧୯ରେ ଅପରେସନ୍ସରେ ତାଙ୍କୁ ଭାଇସ୍ ପ୍ରେସିଡେଣ୍ଟ ଭାବେ ନିଯୁକ୍ତି କରାଯାଇଥିଲା। ଗତ କିଛି ବର୍ଷ ଧରି ସେ ଆପଲର ସବୁଠାରୁ ଅଭିନବ ଉତ୍ପାଦଗୁଡ଼ିକୁ ବଜାରକୁ ଆଣିବା ଏବଂ କମ୍ପାନୀର ବିଶ୍ୱସ୍ତରୀୟ କାର୍ଯ୍ୟ ରଣନୀତି ଗଠନ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ସାଇଫ ଖାନଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି ଟିମ୍ କୁକ୍। ଟିମ୍ କୁକ୍ କହିଛନ୍ତି ଯେ ସାଇଫ ଖାନଙ୍କ ନେତୃତ୍ୱରେ ପାଖାପାଖି ୬୦ କାର୍ବନ ଫୁଟପ୍ରିଣ୍ଟ ହ୍ରାସ ପାଇଛି। ସାଇଫ ଖାନ ଜଣେ ଚମତ୍କାର ରଣନୀତିଜ୍ଞ। ସେ ଆପଲର ସପ୍ଲାଇ ଚେନ୍ର ତଦାରଖ କରୁଛନ୍ତି ଏବଂ ଆଡଭାନ୍ସ ମ୍ୟାନୁଫ୍ୟାକ୍ଚରିଂରେ ଟେକ୍ନୋଲୋଜିକୁ ଆଗକୁ ବଢ଼ାଇବାରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେଇଛନ୍ତି। Bureau report, Prameya News 7 Digital.